ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗବାନ ବିଷ୍ଣୁ ହେଉଛନ୍ତି ଏକାଦଶୀ ତିଥିର ପୂଜନୀୟ ଦେବତା। ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରେ ବିଷ୍ଣୁ ଲୋକ ପ୍ରାପ୍ତି ନିମନ୍ତେ ଏକାଦଶୀ ବ୍ରତ କରାଯାଇଥାଏ। ତେବେ ପ୍ରତ୍ୟେକ ଏକାଦଶୀର ରହିଛି ସ୍ୱତନ୍ତ୍ର ନାମ। ସେଥିମଧ୍ୟରୁ ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀ ହେଉଛି ଅନ୍ୟତମ, ଯାହା ଷଟ୍ତିଳା ଏକାଦଶୀ ନାମରେ ଖ୍ୟାତ ଅଟେ। ତେବେ ଚାଲନ୍ତୁ, ଆଜିର ଅଧ୍ୟାୟରେ ଆମେ ଜାଣିବା ଷଟ୍ତିଳା ଏକାଦଶୀର କଣ ରହିଛି ମାହାତ୍ମ୍ୟ। ହିନ୍ଦୁ ମାନଙ୍କର ଏକ ପବିତ୍ର ବ୍ରତ ଏକାଦଶୀ। ଏକାଦଶୀ ବ୍ରତ କରିବା ଦ୍ୱାରା ପୁଣ୍ୟ ସଞ୍ଚୟ ହୋଇଥାଏ। ବିଷ୍ଣୁଙ୍କୁ ସନ୍ତୁଷ୍ଟ କରି ବିଷ୍ଣୁ ଲୋକ ପ୍ରାପ୍ତି ନିମନ୍ତେ ଏକାଦଶୀ ବ୍ରତ କରାଯାଇଥାଏ। ତେବେ କେତେ ଗୁଡ଼ିଏ ଏକାଦଶୀରେ ଏକଭୁକ୍ତ ବା ବେଳାଏ ଖାଇ ପାଳନ କରାଯାଏ ଏବଂ ଅନ୍ୟ କେତେ ଗୁଡ଼ିକରେ ଅନ୍ନ ଜଳ ସମ୍ପୂର୍ଣ୍ଣ ତ୍ୟାଗ କରାଯିବାର ବିଧି ରହିଛି। ଏକାଦଶୀ ଦିନ ଶରୀର ଏବଂ ମନରେ ଶୁଦ୍ଧ ରହି କ୍ରୀଡ଼ା, ନିଦ୍ରା, ମଦ୍ୟପାନ, ପରନିନ୍ଦା, ଚୋରି, ହିଂସା, କ୍ରୋଧ, ରତି, ଅସତ୍ୟ ଭାଷଣ, ଅସୂୟା ଏପରି 11ଟିରୁ ବିରତ ରହିବା ଉଚିତ ଅଟେ। ତେବେ ଏହି 24ଟି ଏକାଦଶୀ ମଧ୍ୟରୁ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ଅନ୍ୟତମ, ଯାହା ଷଟ୍ତିଳା ଏକାଦଶୀ ନାମରେ ନାମିତ ଅଟେ। ଏହି ଏକାଦଶୀରେ ବ୍ରତଧାରୀମାନେ ତିଳ ବୀଜକୁ ଛଅ ପ୍ରକାରରେ ବ୍ୟବହାର କରି ବ୍ରତ ପାଳନ କରୁଥିବାରୁ ଏହାର ନାମ ଏପରି ହୋଇଛି। ସେହି ଛଅ ପ୍ରକାରର ବ୍ୟବହାର ହେଉଛି ତିଳ ଜଳରେ ସ୍ନାନ, ତିଳରେ ଲେପ ତିଆରି କରି ଶରୀରରେ ଲେପନ, ତିଳାଞ୍ଜଳି ଦେଇ ହୋମ ସମ୍ପାଦନ, ଚତୁର୍ଥରେ ହେଉଛି ତିଳ ମିଶ୍ରିତ ଜଳପାନ ଏବଂ ପଞ୍ଚମରେ ହେଉଛି ତିଳ ଦାନ, ଷଷ୍ଠରେ ତିଳରେ ପ୍ରସ୍ତୁତ ମିଷ୍ଟାନ୍ନ ଦେବତାଙ୍କୁ ଅର୍ପଣ। ଏଣୁ ଏହାର ନାମ ଷଟ୍ତିଳା। ଏହି ଏକାଦଶୀ ଦିନ କଳା ତିଳ ଦାନ ଏବଂ କଳା ତିଳରେ ଭଗବାନ ବିଷ୍ଣୁଙ୍କୁ ପୂଜନ କରାଯାଇଥାଏ। ତିଳ ମିଶ୍ରିତ ପଞ୍ଚାମୃତରେ ନାରାୟଣଙ୍କୁ ସ୍ନାନ କରାଯିବାର ବିଧି ଥାଏ। ସନ୍ଧ୍ୟା ସମୟରେ ଘରର ଉତ୍ତର ପଶ୍ଚିମ କୋଣରେ ଗୋଲାପୀ ବସ୍ତ୍ରରେ ଭଗବାନ ବିଷ୍ଣୁଙ୍କ ପ୍ରତିମା ସ୍ଥାପନ ପୂର୍ବକ ବିଧି ପ୍ରକାରେ ପୂଜା କରାଯାଏ। ଦୀପ ପ୍ରଜ୍ୱଳିତ କରି ଗୋଲାପ ପୁଷ୍ପ, ଅବିର ଅର୍ପଣ କରାଯାଏ। ପ୍ରତ୍ୟୁଷରୁ 108 ଥର ଓମ୍ ନମଃ ଭଗବତେ ବାସୁଦେବାୟ ମନ୍ତ୍ର ଉଚ୍ଚାରଣ କରାଯାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ବିଧିପୂର୍ବକ ଆରାଧନା କରାଯାଏ। ଏହି ଏକାଦଶୀରେ କଳା ରାଶି ପୂଜାରେ ଉପଯୋଗ ହୋଇଥାଏ। ଏକାଦଶୀ ବ୍ରତ ରଖୁଥିବା ଲୋକେ କଳା ଗାଈଙ୍କୁ ଘାସ ଚାରା ଦେଲେ ଅଶେଷ ପୁଣ୍ୟର ଅଧିକାରୀ ହୁଅନ୍ତି ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ତେବେ ଏବେ ଆମେ ଜାଣିବା ଏହି ଏକାଦଶୀ ବ୍ରତ କାହିଁକି ପାଳନ କରାଯାଏ। ଥରେ ଦାଲଭ୍ୟ ଋଷିଙ୍କୁ ପୁଲସ୍ତ୍ୟ ଋଷି ଏହି ଏକାଦଶୀର ମାହାତ୍ମ୍ୟ ବ୍ୟାଖ୍ୟାନ କରିଥିଲେ। ଏଥିରେ ସେ ମୃତ୍ୟୁ ଲୋକରେ ରହୁଥିବା ଜଣେ ମହିଳାଙ୍କ ବ୍ରତ ଉପବାସ ସମ୍ପର୍କରେ ଦାଲଭ୍ୟଙ୍କୁ ଅବଗତ କରାଇଥିଲେ। ମୃତ୍ୟୁ ଲୋକରେ ରହୁଥିବା ଏହି ମହିଳା ବିଭିନ୍ନ ବ୍ରତ ଉପବାସ କରୁଥିଲେ। ମହିଳା ଅତ୍ୟନ୍ତ ବୁଦ୍ଧିମତୀ ଥିଲେ, ହେଲେ ଦେବତା ଅଥବା ବ୍ରାହ୍ମଣଙ୍କ ଲାଗି ଅନ୍ନ ଅଥବା ଧନ ଦାନ କରିନଥିଲେ। ତେବେ ବ୍ରତ ଉପବାସ ଯୋଗୁଁ ସେ ଶରୀର ଶୁଦ୍ଧ କରିସାରିଥିଲେ। ଏଣୁ ତାଙ୍କୁ ବିଷ୍ଣୁ ଲୋକ ମିଳିବା ନିଶ୍ଚିନ୍ତ ଥିଲା। ହେଲେ ଅନ୍ନ ଦାନ କରିନଥିବାରୁ ତାଙ୍କର ତୃପ୍ତି ମିଳିବା କଷ୍ଟକର ଥିଲା। ଏଣୁ ପୁଲସ୍ତ୍ୟ ବ୍ରାହ୍ମଣ ରୂପରେ ମୃତ୍ୟୁଲୋକକୁ ଯାଇ ମହିଳାଙ୍କ ଘର ଆଗରେ ଅନ୍ନ ଭିକ୍ଷା କରିଥିଲେ। ଏଥିରେ ମହିଳା କ୍ଷୁବ୍ଧ ହୋଇ ଭିକ୍ଷୁକଙ୍କ ପାତ୍ରରେ ମାଟିର ପିଣ୍ଡୁଳାଟାଏ ପକାଇ ଦେଇଥିଲେ। ଏଥିରେ ପୁଲସ୍ତ୍ୟ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିଯାଇଥିଲେ। କିଛି ସମୟ ପରେ ମହିଳା ମଧ୍ୟ ଶରୀର ତ୍ୟାଗ କରି ସ୍ୱର୍ଗରେ ପହଞ୍ଚିଥିଲେ। ଭିକ୍ଷୁକଙ୍କୁ ମାଟି ଦାନ କରିଥିବାରୁ ସ୍ୱର୍ଗରେ ତାଙ୍କୁ ସୁରମ୍ୟ ପ୍ରସାଦ ମିଳିଥିଲା। ହେଲେ ସେଠାରେ ଅନ୍ନ ପାଣିର କୌଣସି ବ୍ୟବସ୍ଥା ନଥିଲା। ଏଣୁ ସେ ପୌଲସ୍ତ୍ୟ ଋଷିଙ୍କୁ ଭେଟି ଅଭିଯୋଗ କରିଥିଲେ। ଏଥିରେ ସେ ତାଙ୍କୁ ନିଜ ଘରକୁ ଯାଅ, ଦେବୀମାନେ ତାଙ୍କୁ ଭେଟିବାକୁ ଆସୁଥିବା କହିଥିଲେ।
ତେବେ ସେମାନଙ୍କୁ କବାଟ ଖୋଲିବା ପୂର୍ବରୁ ଷଟ୍ତିଳା ଏକାଦଶୀର ମାହାତ୍ମ୍ୟ ଶୁଣାଇବାକୁ କହିବ। ସେହି ଅନୁସାରେ ମହିଳା ଘରକୁ ଯାଇ କବାଟ କିଳି ରହିଲେ। ଦେବୀମାନେ ଆସି ତାଙ୍କ କବାଟ ବାଡ଼େଇବାରୁ ସେମାନଙ୍କୁ ଷଟ୍ତିଳା ଏକାଦଶୀର ମାହାତ୍ମ୍ୟ ଶୁଣାଇବାକୁ କହିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଦେବୀ ଷଟ୍ତିଳା ଏକାଦଶୀର ମାହାତ୍ମ୍ୟ ଶୁଣାଇଥିଲେ। ଆଉ ଏହାପରେ ମହିଳା କବାଟ ଖୋଲିବା ସହିତ ଦେବାଙ୍ଗନାଙ୍କ ପୂଜାର୍ଚ୍ଚନା କରିଥିଲେ ଏବଂ ନିଜେ ବି ଷଟ୍ତିଳା ଏକାଦଶୀ କରି ଶାନ୍ତି ସ୍ୱର୍ଗ ଭୋଗ କରିଥିଲେ। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।